ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ୟୁଟ୍ୟୁବରେ କେଉଁ କଣ୍ଟେଣ୍ଟ ବେଶୀ ଚାଲିଥାଏ, ତାହେଲେ ସେଇଟା ହେଉଛି ବ୍ଲଗିଂ। ବର୍ତ୍ତମାନ ଆମ ଇଣ୍ଡିଆରେ ଅନେକ ୟୁଟ୍ୟୁବର ବ୍ଲଗିଂ କରୁଛନ୍ତି। ବ୍ଲଗିଂ କ୍ଷେତ୍ରରେ ଆମ ଓଡ଼ିଶା ମଧ୍ୟ ପଛରେ ନାହିଁ। ଆମ ଓଡ଼ିଶାର ସବୁଠାରୁ ବଡ଼ ବ୍ଲଗିଂ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ରୂପା ପିଣ୍ଟୁ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନ ଓଡ଼ିଶାର ଘରେ ଘରେ କୋଣ ଅନୁକୋଣରେ ରୂପା ପିଣ୍ଟୁ ପରିଚିତ। ନିଜର ବ୍ଲଗିଂ ମାଧ୍ୟମରେ ସେ ବହୁତ ଗରିବ ଅବସ୍ଥାରୁ ଧନୀ ହୋଇଛନ୍ତି। ସେ ଏତେ ବଡ଼ ୟୁଟ୍ୟୁବର ହେବା ପରଠାରୁ କିଛି ଲୋକ କହୁଛନ୍ତି ସେ ବହୁତ ଗର୍ବୀ, ପଇସା ଓ ଅଧିକ ସବସ୍କ୍ରାଇବର ହୋଇଗଲା ବୋଲି ସେ ତାଙ୍କ ଭଉଣୀ ସହ ଝଗଡ଼ା କଲେ। ଏହି କଥା ପାଇଁ ଏବଂ ଅନ୍ୟାନ୍ୟ କଥା ପାଇଁ ରୂପା ପିଣ୍ଟୁଙ୍କୁ ୟୁଟ୍ୟୁବରେ ଟ୍ରୋଲ ହେବା ସହ ରୋଷ୍ଟ ମଧ୍ୟ ହେଉଛନ୍ତି। ଏବଂ ଏଇ ଅଳ୍ପ କିଛି ଦିନ ହେବ ୟୁଟ୍ୟୁବର ବହୁତ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଦେଖାଇ କହୁଛନ୍ତି ରୂପା ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ ଏବଂ ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ଅନେକ ଭିଡ଼ିଓ ଭାଇରାଲ ହେଉଛି। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏହା ସମ୍ପୂର୍ଣ୍ଣ ମିଛ କଥା। କୌଣସି ଏକ କାରଣରୁ ରୂପାଙ୍କ ଦେହ ଖରାପ ହୋଇଥିଲା ଏବଂ ତାଙ୍କୁ ପିଣ୍ଟୁ ଭାଇ ହସ୍ପିଟାଲ ନେଇଥିଲେ। ସେଇ ଭିଡ଼ିଓକୁ ପିଣ୍ଟୁ ଭାଇ ୟୁଟ୍ୟୁବରେ ଅପଲୋଡ଼ କରିଥିଲେ।